କାଳ ସାଜିଛି କାଳ ନଦୀର ପ୍ରଖର ସ୍ରୋତ ଏବଂ ଏ ପ୍ରଖର ସ୍ରୋତରେ ଭାସିଗଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ଗୋଡ଼ଗାଁ ଗ୍ରାମରେ ଗାଧୋଉଥିବା ସମୟରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଲେ ଗ୍ରାମର ସିପୁନ ମଢେଇ। ସୂଚନା ଅନୁସାରେ ସିପୁନ ନିଜ ଜଣେ ସାଙ୍ଗଙ୍କ ସହିତ କାଳ ନଦୀରେ ଗାଧୋଉଥିଲେ। ଏ ସମୟରେ ଅଚାନକ ପ୍ରଖର ସୁଅ ଆସିବାରୁ ସିପୁନ ନଦୀରେ ଭାସି ଯାଇଥିଲେ। ଘଟଣା ସମ୍ପର୍କରେ ତୁରନ୍ତ କପ୍ତିପଦା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଦୀରେ ସିପୁନକୁ ଖୋଜାଖୋଜି ମଧ୍ୟ ଆରମ୍ଭ କରିଥିଲେ। ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବଢ଼ିବା ସହିତ ଜଳ ନିଷ୍କାସନ ହେଉଥିବାରୁ କାଳ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ନଦୀରେ ଭରା ପାଣି ଏବଂ ପ୍ରଖର ସୁଅ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି।
ଆଉ ମୁଁ ତ ଘରେ ଥିଲି, ଆଉ ଯେତେବେଳେ ଫୋନ୍ ଗଲା, କହିଲେ ତୁମ ଭଣଜା ନଦୀରେ ଭାସିଗଲାଣି। ସେଇଠୁ ମାନେ ଦୌଡ଼ିକି ଆସିଛେ ଆମେ। ଆଉ ସିଏ କ'ଣ ତା ସାଙ୍ଗସାଥିରେ ସେ ଗାଧୋଇତେ ଆସିଥିଲେ, ଆଉ ଗାଧୋଇତେ ଗାଧୋଇତେ ମାନେ କେମିତି ସେ ବେଶୀ ପାଣି ପଡ଼ିଛି ବୋଧେ, ସେଇଠି ଭାସି ଯାଇଛି। ଆଉ ପାଣି ତ ଅଛି, ବହୁତ ପାଣି ଅଛି। ଏଇଟା ହେଉଛି କାଳ ନଦୀ।
ତଳେ ଗାଧୋଉଥିଲେ, ଆଉ ଗାଧୋଉଥିବା ଅବସ୍ଥାରେ କେମିତି ଡିସବାଲାନ୍ସ ହେଇଛନ୍ତି, ଯାହାଫଳରେ କି ପାଣିର ସୁଅରେ, ପାଣି ସ୍ରୋତ ବି ବହୁତ ଥିଲା, ସେଇ ସ୍ରୋତରେ ସିଏ ଭାସି ଯାଇଛନ୍ତି। ଆଉ ହଁ, ଆସିଥିଲେ। ମୁଁ ଆସିଲା ବେଳକୁ ଫାୟାର ଆସିକି ଏଠି ଖୋଜାଖୋଜି କରି ସେ ତଳ ସାଇଡ଼କି ଯାଇଛନ୍ତି ଖୋଜିବା ପାଇଁ।